ହାଏ ଗାଇସ୍, ଦେଖିପାରୁଥିବେ ମୁଁ ଜଙ୍ଗଲ ଭିତରକୁ ବର୍ତ୍ତମାନ ଆସିଯାଇଛି। ଆପଣ ଭାବୁଥିବେ ଏଠାରେ ଜଙ୍ଗଲ ଭିତରକୁ ଆସି କ'ଣ କରୁଛି। ଜଙ୍ଗଲ ଭିତରକୁ ଏଥିପାଇଁ ଆସିବାକୁ ପଡ଼ିଛି, ଧାନ କ୍ଷେତକୁ ମାଙ୍କଡ଼ ପଶି ଆସିଲେ। ଏଇଟା ଦେଖିପାରୁଥିବେ ଧାନ କ୍ଷେତ। ଧାନ ବର୍ତ୍ତମାନ ବାହାରିକିନା ବାହାରି ସାରିଲାଣି ଧାନ, ଦେଖିପାରୁଥିବେ। ମାଙ୍କଡ଼ ବହୁତ ଲାଗୁଛନ୍ତି, ସେଇଥିପାଇଁ ମୁଁ ଧାନ ଭିତରେ ଜଙ୍ଗଲ ଭିତରକୁ ପଶି ଯାଇଛି ମାଙ୍କଡ଼ ଘଉଡ଼ିବା ପାଇଁ। ମାଙ୍କଡ଼ ଚାଲିଗଲେଣି। ଏଇ ପୋଖରୀ ଥିଲେ ମାଙ୍କଡ଼ ଉପରକୁ ଗଲେଣି। ଉପରକୁ ଯାଇକି ଟିକେ ଦେଖିଦେବା ଗଲେଣି ନା ଅଛନ୍ତି। ଭିଡ଼ିଓକୁ ଦେଖି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ସବୁ କିଛି ଜାଣିପାରିବେ। ଦେଖନ୍ତୁ କେମିତି ପାହାଡ଼ ହେଇଛି, ପାହାଡ଼ ତରାରେ ହିଁ କ୍ଷେତଟି ଆମର, ପୁରା ଜଙ୍ଗଲ ଭିତରଟା। ଏଇଟା ଜଙ୍ଗଲର ମଝି ବାଟ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଜଙ୍ଗଲର ମଝି ବାଟ ସେପଟକୁ ଯିବା ପାଇଁ, ଆଉ ଗୋଟାଏ ବାଟ ଅଛି ଏପଟିକି ଯିବା ପାଇଁ। ଦେଖିପାରୁଥିବେ ସେ ଉପରକୁ ମାଙ୍କଡ଼ ଚାଲିଗଲେଣି, ହେଇ ଉପରକୁ। ଏଇଟା ହେଉଛି ବଡ଼ ପାହାଡ଼ଟିଏ। ଏଇଟା ହେଉଛି ରାସ୍ତା, ଜଙ୍ଗଲର ମଝି ରାସ୍ତା। ଆଗକୁ ଯାଇକିନା ଟିକେ ଦେଖିଦେବା କେଉଁ ଯାକେ ଗଲେଣି। ସେ ଉପରକୁ ଚାଲିଗଲେ ମାଙ୍କଡ଼ ଗୁଡ଼ାକ, ସେଇ ପାହାଡ଼ ଉପରକୁ। କେଡ଼େ ବଡ଼ ବଡ଼ ଶାଳ ଗଛ ଅଛି ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଶାଳ ଗଛ, ବହୁତ ବଡ଼ ବଡ଼ ଶାଳ ଗଛ ଆପଣମାନେ ଦେଖିପାରୁଥିବେ। ସେଇ ଉପରକୁ ସେଇଠି ଗୋଟେ ମାଙ୍କଡ଼, ସେଇଠି ଟିକେ କ୍ୟାମେରାକୁ ଟିକେ ଦିଶା ଯାଉନି, ସେଇଠି ଦୌଡ଼ିନା ପଳେଇ ଯାଉଛି, ଦେଖିପାରୁଥିବେ। ସେ ଉପରେ ଯା ଜାଗରେ ମାଙ୍କଡ଼, ଏବେ ଏତେ ଗୁଡ଼ାଏ ମାଙ୍କଡ଼ ବାପରେ। ଦେଖ ସେଇଠି ଗଛ ଉପରେ ଗୋଟେ ବସିଛି, ମୁଁ ଜୁମ୍ କରୁଛି। ଦେଖିପାରୁଥିବେ ସେଇ ଖୁଣ୍ଟାଟେ ପଡ଼ିଛି, ସେ ଖୁଣ୍ଟା ଉପରକୁ ହେଇ ସେଇଠି ଦେଖନ୍ତୁ, ଭଲସେ ଜୁମ୍ କରିଦେଉଛି। ମାଙ୍କଡ଼ଟା ସେଇଠି ଅଛି, ସେଇଠି ଦେଖୁଛେ, ସେଇଠି କେମିତି ବସିଛି, ପଳେଇଲା ଦେଖ, ସେଇଟା ଯାଉଛି। ସେ ଉପରକୁ ପଳେଇଗଲା। ସେଇଠି ଗୁଚ୍ଛା ମୂଳେ ବସିଛି ଦେଖନ୍ତୁ, ସେ ଗୁଚ୍ଛା ମୂଳେ ସେ ମାଙ୍କଡ଼ଟି ବଇଛି କେମିତି। ସେଇଠି ମୁଁ ପୁରା ପାଖକୁ ଆସିଲିଣି, ସେ ନହେଲେ ଦେଖିପାରେ। ଦେଖନ୍ତୁ ସେମିତି ପଳେଇ ଯାଉଛି। ଆଁ ବାପାରେ, କେତେ ଗୁଡ଼ାଏ ମାଙ୍କଡ଼, ଆଁ ବହୁତ ଗୁଡ଼ାଏ ମାଙ୍କଡ଼ ଅଛନ୍ତି। ମୁଁ ଦେଖ ପୁରା ପାହାଡ଼ ଉପରକୁ ଆସିଗଲିଣି। ସେଇଠି ଦେଖନ୍ତୁ ମାଙ୍କଡ଼ କେମିତି ଯାଉଛନ୍ତି ଗଳି ଗଳି। ଆଁ ଦେଖିପାରୁଥିବେ କେତେ ଗୁଡ଼ାଏ ମାଙ୍କଡ଼ ସେଇଠି କେମିତି ଦେଖନ୍ତୁ। ବାପାରେ, କେତେ ଗୁଡ଼ାଏ ମାଙ୍କଡ଼ ଦେଖିପାରୁଥିବେ ଜଙ୍ଗଲ ଉପରେ। ଆଁ ସେଇଠି ଦେଖନ୍ତୁ, ପୁରା ପାହାଡ଼ ଶିଖକୁ ମୁଁ ପଳେଇ ଆସିଲିଣି।
ମାଙ୍କଡ଼ ଦେଖିବା ପାଇଁ। ଓ ବୋପାଲୋ, କେତେ ଅଥା ଲାଗିଲାଣି। ଓ ଓହୋ, କେତେ ମାଙ୍କଡ଼ ଗଛ ଯୋଗରୁ ନଟି ଯୋଗରୁ ଜଣା ପଡ଼ୁନାହିଁ ଭଲସେ। ସିଆଡ଼େ ଚାଲିଗଲେଣି ଆଗକୁ। ଓ ବୋପାଲୋ, ଓ କେତେ ଅଥା ଲାଗିଲାଣି। ସେଠି ଦେଖନ୍ତୁ କେମିତି ମାଙ୍କଡ଼ ଗୁଡ଼ାକ ଅଛନ୍ତି। ଓହୋ, କେତେ ବାଟ ମୁଁ ଆସିଲିଣି। ଓହୋ, କେତେ କେତେ ଗଛ ଗୁଡ଼ାକ ଦେଖିପାରୁଥିବେ ବି। ଓହ ହେ ଭଗବାନ, ଏଡ଼େ ବଡ଼ ଜଙ୍ଗଲ। ଉଠୁଛି ମୁଁ ଉପରକୁ, ଦେଖିପାରୁଥିବେ। ସେଇ ବାଟ ଦେଇକି ଆସି ଉଠିଲି। କେତେ ଉପରକୁ ଆସିଲିଣି ଦେଖିପାରୁଥିବେ। ପୁରା ପାହାଡ଼ ଶିକକୁ ଦେଖିପାରୁଥିବେ, ପୁରା ପାହାଡ଼ ଶିକକୁ ମୁଁ ଆସିଲିଣି। ଆହୁରି ଉପରକୁ ଯିବାକୁ ପଡ଼ିବ। ଓହୋ, କେଡ଼େ କେଡ଼େ ପଥର ଗୁଡ଼ା ଦେଖୁଥିବେ। ଓ ଏଇଟା ହେଉଛି ମେନ୍ ଶିକ। ଆହୁରି ଆଗକୁ ବହୁତ ବଡ଼ ଶିକ ଅଛି। ଏଇଟା ହେଉଛି ଗୋଟେ ଥଳି। ଆଗକୁ ତ ଆହୁରି ବଡ଼ ଶିକ ଅଛି, ଦେଖିପାରୁଥିବେ। ହା ହା, କି ଜଙ୍ଗଲ! ଏ ଜଙ୍ଗଲ ଖୋଳରେ ସିନା କ୍ଷେତରେ ଜମିରେ ଚାଷ କରିବ, ବହୁତ କଷ୍ଟ ଧାନ ଚାଷ କରିକି ମାଙ୍କଡ଼ଠୁ ନେବା ପାଇଁ। ବୋପାଲୋ, ହା ହା, ଏଇଟା ହେଉଛି ଥଳିଟା। ସେ ଉପରକୁ ଆହୁରି ବଡ଼ ଶିକ ଅଛି। ଏଇଠି ଗୋଟେ କିଏ ଗୋଟେ ବହୁତ ବଡ଼ ଶାଳ ଗଛ ହାଣି ଦେଇଛି, ଆପଣ ଦେଖିପାରୁଥିବେ। ବହୁତ ବଡ଼ ଶାଳ ଗଛ କିଏ ଗୋଟେ ହାଣି ଦେଇଛି। ଦା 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 ଦା, ସିଆଡ଼େ ପଳେଇ ଗଲେଣି। ଦେଖ, ସେଫ୍ଟି ଖାଲକୁ ପଳେଇ ଗଲେଣି ମାଙ୍କଡ଼ ଗୁଡ଼ାକ ବର୍ତ୍ତମାନ। ଦେଖିପାରୁଥିବେ କେତେ ଶିକକୁ ମୁଁ ପଳେଇ ଆସିଥିଲି। ବର୍ତ୍ତମାନ ଆହୁରି ଶିକକୁ ମାଙ୍କଡ଼ ଚାଲିଯାଇଛେ।